ମୋର ସୁକାନ୍ତି ସାହୁ।
ସୁକାନ୍ତି ସାହୁ, କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ସ୍ୱରରୁ।
ବାଲେଶ୍ୱର ଗୋଟେ, ସ୍ୱର ଗୋଟେ ନା ଗୋଟିଏ?
ତା ବାଲେଶ୍ୱର ଜିଲ୍ଲା।
ସ୍ୱରରୁ ଆସିଛନ୍ତି। କୋଉଦିନ ଆସିଲେ?
ଆସିଲୁଣି 2 ଦିନ ହେଲା। ଜୟ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ, ତେଣୁ ସବୁବେଳେ ଜୟ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ମୋର ଇଚ୍ଛା, ତେଣୁ ଚାଲି ଆସିଲି। ଆଉ
ଯେତେ ଘରେ ଉପବାସ କଲେ, ଯେତେ ଘରେ ଉପାସନା କଲେ, ଯେତେ ଘରେ ପୂଜା କଲେ ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ର କଥା ମନେ ପଡ଼ିଥାଏ। ତେଣୁ ମହାପ୍ରଭୁଙ୍କୁ ଟିକେ ଦେଖିଦେବା, ପ୍ରତ୍ୟକ୍ଷ ଭାବରେ ଦେଖିବା, ଚର୍ମନେତ୍ରରେ ଦେଖିବା, ପାପନେତ୍ରରେ ଦେଖିବା, ଏଇ ଯେଉଁ ଭାବ ଆସେ, ନିଶ୍ଚିତ ଭାବରେ ଏ ମହାପ୍ରଭୁଙ୍କର ଲୀଳା ପ୍ରତ୍ୟେକ ପ୍ରାଣୀକୁ ସେ ଆକର୍ଷିତ କରି ଆଣିଥାନ୍ତି କେବଳ ଦର୍ଶନ ଦେବା ପାଇଁ। କ'ଣ କହିବେ, ଆପଣଙ୍କର ଅନୁଭବ? କ୍ଷେତ୍ର ପ୍ରତି ରହିଛି ଭକ୍ତିଭାବ, ପ୍ରଭୁଙ୍କ ପ୍ରତି ରହିଛି ବିଶ୍ୱାସ, ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ କୁହନ୍ତୁ ଅନୁଭୂତି?
ଆଜ୍ଞା, ହେଉଛି କହିବାର କଥା କି ଦିନେ ହଠାତ୍ ମୋ ସ୍ୱାମୀଙ୍କର ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା। ଏମିତିକି ମୁଁ ତାଙ୍କୁ ମାନେ ଭାବି ପାରିନଥିଲି ଯେ ମୁଁ ତାଙ୍କୁ ଆଉ ଫେରି ପାଇବି ବୋଲି। ଯେତେବେଳେ ମୋ କାନ୍ଧରେ ସେ ପଡ଼ିଯାଇଥିଲେ, ମୁଁ ଭାବିଥିଲି ମୋତେ ମୋ ସ୍ୱାମୀ ଆଉ ମୋ ପାଖରେ ନାହାନ୍ତି। କିନ୍ତୁ ଭଗବାନଙ୍କୁ କେବଳ ଖାଲି ଡାକୁଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏମିତି ଚିତ୍କାର କରୁଥାଏ ଏବଂ ସମସ୍ତଙ୍କ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ଆସି ଗାଡ଼ି ପହଞ୍ଚି ଯାଉଥାଏ। ଆଉ ମୁଁ ବାଲେଶ୍ୱର ନେବା ପାଇଁ ଯେତେବେଳେ ବାହାରିଲି, ମୋ ନିଜ ସ୍ୱାମୀ ସେନ୍ସକୁ ଆସିଲା ପରେ ଟିକେ କହିଲେ, ନାଇଁ, ମୋତେ କଟକ ନେଇ ଚାଲ। ମୁଁ ସେତେବେଳେ ଓଁ ନମ ଶିବାୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରେରଣାରେ ମୁଁ କଟକ ନେଇଯାଇଥିଲି। ସେଠି ଲୋକ ଯିବା ବ୍ଲଡ଼ ଦେବା ପାଇଁ ମୋ ସାଙ୍ଗେ ସାଙ୍ଗେ ଲୋକ ଯାଇଥିଲେ ଏବଂ ବ୍ଲଡ଼ ଦିଆହେଇଥିଲା ଆଉ ସେନ୍ସ ଫେରି ଆସିଥିଲା। ତାପରେ ପରେ ମୋ ସ୍ୱାମୀ ବ୍ଲଡ଼ ଝାଡ଼ା କଳାବାନ୍ତି ବନ୍ଦ ହେଇଯାଇଥିଲା। ହେଇଗଲା ପରେ ସେ ଭଲ ହେଇଯାଇଥିଲେ। ତାପରେ ତାଙ୍କୁ ମୁଁ ଯେତେବେଳେ ଘରକୁ ଫେରି ଆଣିଥିଲି, ସେଇ ଦିନଠୁ ମୁଁ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭ୍ରମରେ ଏବଂ ମୋର ମନସ୍କାମନା ବି ପ୍ରତ୍ୟେକ କ୍ଷେତ୍ରରେ ପୂରଣ ହେଇସାରିଛି। ଆଉ ଯେଉଁ ମନସ୍କାମନା ପୂରଣ ହେବାକୁ ବାକି ଅଛି, ମୁଁ ସେଇ ଜୟ ଜଗନ୍ନାଥ ପାଖକୁ ଆସୁଛି, ତାଙ୍କୁ ସ୍ମରଣ କରୁଛି, ପ୍ରଭୁ ମୋର କାମନା ପୂର୍ଣ୍ଣ ହେଉ। ତେଣୁ ମୁଁ ସବୁବେଳେ ପାଇଁ ଏଇ ଜଗନ୍ନାଥଙ୍କୁ ମାନେ ଅନ୍ତର ସହିତ ଡାକୁଥାଏ।
ଅନ୍ତର ସହିତ ମହାପ୍ରଭୁଙ୍କୁ ଡାକିଥିଲେ ବୋଲି ଆଜି ଏଡ଼େ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ସେ କଥାକୁ ସ୍ୱୀକାର କରି ସିଂହଦ୍ୱାର ସମ୍ମୁଖରେ ପ୍ରକାଶ କରିବାକୁ ସୁଦୂର ସ୍ୱରରୁ, ବାଲେଶ୍ୱରରୁ ଆସିଛନ୍ତି ପୁରୀକି। ସ୍ୱାମୀଙ୍କର ଯେଉଁ ସେ ସମସ୍ୟା ହେଲା, ସେତେବେଳେ କ'ଣ ହେଲା?
ମୋ ସ୍ୱାମୀ ବହୁତ ଭଲ ଥିଲେ ଏବଂ ତାଙ୍କର ମୋ ଝିଆରୀ ଘରକୁ ବାଲିଆପାଳ ଯାଇଥିଲେ ଏବଂ ହଠାତ୍ ହଠାତ୍ ମାନେ ଏତେ ସୁସ୍ଥ, ବହୁତ ଭଲ ସୁସ୍ଥ ଥିଲେ, ହଠାତ୍ ତାଙ୍କୁ ବ୍ଲଡ଼ ବାନ୍ତି ହେଲା, ଟିକେ ଟିକେ ବ୍ଲଡ଼ ବାନ୍ତି ହେଲା ଏବଂ ତାଙ୍କୁ ସ୍ୱରକୁ ଫେରାଇ ଆଣିଲେ ଯେ କାଲି ନେଇ ଚାଲ ବାଲେଶ୍ୱର ମେଡ଼ିକାଲ ଦେଖେଇକି ସ୍ୱରକୁ ଘରକୁ ନେଇ ଆସିଲେ। ଘର ଆସି ପହଞ୍ଚତେ ତ ସାଙ୍ଗେ ସାଙ୍ଗେ ବ୍ଲଡ଼ ବାନ୍ତି ଏବଂ କଳାଝାଡ଼ା ଯେ ପ୍ରକାର ହେଲା ଏବଂ ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ ମୋ କାନ୍ଧ ଉପରେ। ତାପରେ ମୁଁ ଲୋକମାନଙ୍କୁ ବହୁତ ଚିତ୍କାର କରି ଡାକିନି ଏବଂ ଦୌଡ଼ି ଆସିଲେ ସବୁ। ଦେଖିଲା ବେଳକୁ ଟଲିରେ ପକେଇକି ନେଇଯିବାକୁ ପ୍ରେରଣା ଦେଲେ।
ଯେତେବେଳେ ଏତେ ଭୟଭୀତ ପରିସ୍ଥିତି ଭିତରେ ଆପଣ ରହିଥିଲେ, କିନ୍ତୁ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା।
ଆଜ୍ଞା, ମୁଁ କେବଳ ଜୟ ଜଗନ୍ନାଥ, ଓଁ ନମ ଶିବାୟ ଡାକୁଥିଲି। ଆ ବ୍ୟତୀତ ମୋର କୌଣସି ସାହାରା ନଥିଲା। ଏମିତିକି ମୋ ଭାଇକି ଫୋନ୍ କଲି, ସେ ବହୁତ ଦୂରରୁ ଥାଇକି ବି ବୋଲର ପଠାଇ ଦେଇଥିଲା। ମୁଁ ଟଲିରେ ନେଇକି ମୋର ଛକ ଧରିଲା ବେଳକୁ ବୋଲର ଆସି ମୋ ପାଖରେ ପହଞ୍ଚି ଯାଇଥିଲା ଏବଂ ସେଇ ବୋଲରରେ ନେଇକି ମୋ ଭାଇ ଏବଂ ମୋର ଆତ୍ମୀୟ ସ୍ୱଜନମାନେ ପାଖାପାଖି ମେଡ଼ିକାଲରେ ପହଞ୍ଚି।
ସମସ୍ତ ଆତ୍ମୀୟ ସ୍ୱଜନ ଥିଲେ, ସମସ୍ତ ଭଲ ପାଇବା ଲୋକମାନେ ଆପଣଙ୍କ ପାଖରେ ଥିଲେ, କିନ୍ତୁ ଭଗବାନଙ୍କର କୃପା କେଉଁଠି ନା କେଉଁଠି ତାଙ୍କର ଆପଣଙ୍କ ପ୍ରତି ରହିଛି। ହଉ, ସୁନ୍ଦର ଅନୁଭବଟିଏ, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।